ବର୍ତ୍ତମାନ ଆମେ ଶେଷ ପଦ୍ଧତି, ଯେଉଁଟା ଆମର 1B exercise ଯେଉଁ ଚାରି ପ୍ରକାର ପଦ୍ଧତି ଦେଇଛି, ସେଇଟା ପଢ଼ିବା। ସେ ହେଉଛି କ୍ରାମରଙ୍କ ପଦ୍ଧତି। ମ୍ୟାଥମେଟିସିଆନ୍ କ୍ରାମରଙ୍କ ନାଁରେ ଏଇଟା କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ପଦ୍ଧତିରେ ସମାଧାନ କରିବା। ଏଇ କ୍ରାମରଙ୍କ ଆମେ ଜାଣିବା ବର୍ତ୍ତମାନ। ତା ପୂର୍ବରୁ ଆମକୁ ଟିକେ ମ୍ୟାଟ୍ରିକ୍ସ ସମ୍ବନ୍ଧୀୟ ଧାରଣା, ପୁରା କମ୍ପ୍ଲିଟ୍ ନ୍ୟୁ କନସେପ୍ଟ ତୁମମାନଙ୍କ ପାଇଁ। ସୋ ଏମିତି ଗୋଟେ ବନ୍ଧନୀ ବା ଏଇଭଳିଆ କିଛି ଆରେଞ୍ଜମେଣ୍ଟ ଥିବ। ସପୋଜ ଆମର ଅଛି A B and C D, କିଛି ବି ଏମିତି ନମ୍ବର ଅଛି, ସଜା ହେଇକି ଅଛି। ଆମେ ଯଦି ଦେଖିବା, ଏପଟରୁ ଯଦି ଦେଖିବା, ଏଥିରେ ଦୁଇଟା ରୋ ଅଛି, ଦୁଇଟା ଧାଡ଼ି। ଇଏ ଗୋଟେ ଧାଡ଼ି ନମ୍ବର 1, ଇଏ ସେକେଣ୍ଡ ଧାଡ଼ି ନମ୍ବର 2। ଯଦି କଲମ ଦେଖିବା, ସ୍ତମ୍ଭ, ଇଏ ହେଉଛି ଫାର୍ଷ୍ଟ କଲମ ଏବଂ ଇଏ ହେଉଛି ସେକେଣ୍ଡ କଲମ। ସୋ ହାୟର କ୍ଲାସ୍ରେ ଆମେ ଆ ବିଷୟରେ ଆହୁରି ସବିଶେଷ ତଥ୍ୟ ଜାଣିବା। ବର୍ତ୍ତମାନ ଏଇ ଯେଉଁ ଆରେଞ୍ଜମେଣ୍ଟରେ ଦୁଇଟା ରୋ ଅଛି, ଦୁଇଟା କଲମ ଅଛି, ଏଇଭଳି ଆରେଞ୍ଜମେଣ୍ଟକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁ। ଆ ବିଷୟରେ ଆହୁରି ବହୁତ କଥା ଅଛି ଜାଣିବା ପାଇଁ। ବର୍ତ୍ତମାନ ଆମେ ଜାଣିଲେ ଆ ଦେହରେ ଦୁଇଟା ରୋ ଅଛି ଏବଂ ଦୁଇଟା କଲମ ଅଛି, ତେଣୁ ଆମେ ତାକୁ କହିପାରିବା 2 by 2 matrix। ଏ ଯେଉଁ ସିମ୍ବଲଟା ଦିଆହେଇଛି, ଏଇଟାକୁ କହିବା ଟୁ। ଏଇ ଏଟା ହେଉଛି ଗୋଟେ 2 by 2 matrix। Into ଚିହ୍ନ ଦିଆଯାଏ, ପଢ଼ାଯାଏ ବାଇ, ବହୁତ ଜାଗାରେ ଏମିତି ଅଛି। ସୋ 2 by 2 matrix ଆକୁ ଆମେ କହୁ। ଯେହେତୁ ଆର ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, row number of rows equal to number of columns, ତେଣୁ ଆମେ ତାକୁ ଗୋଟେ ବର୍ଗ ମ୍ୟାଟ୍ରିକ୍ସ କହୁ ବା ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ସେମିତି 3 by 3 ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇପାରିବ। ସେଠି ଏମିତି ତିନିଟା ରୋ କଲମ ଥିବ ଏବଂ ତିନିଟା ରୋ ଥିବ। ସେମିତି 4 by 4, ଏସବୁ ସ୍କୋୟାର ମ୍ୟାଟ୍ରିକ୍ସ। ଯାହାର ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କହିବା। ଏବଂ ଆଉ ଗୋଟେ ଡାଟା ଆମେ ତା ବିଷୟରେ ଇଣ୍ଟରପ୍ରିଟ୍ କରିବା ଆମକୁ ଅସୁବିଧା ହେଇଯିବ। ତଥାପି ଯେହେତୁ କ୍ରାମରଙ୍କ ରୁଲ୍ ସେଟା ଆବଶ୍ୟକ, କେବଳ ସେଇଟା ଆମେ କହି ରଖିବା ଯେ ଡିଟରମିନାଣ୍ଟ ଗୋଟେ ୱାର୍ଡ଼ ଯେ କି ଡିଟରମାଇନ୍ କରେ, ଏଇ ବର୍ଗ ମ୍ୟାଟ୍ରିକ୍ସ ସହିତ ଗୋଟେ ପର୍ଟିକୁଲାର ସଂଖ୍ୟା ଜଡ଼ିତ, ସେଇ ସଂଖ୍ୟାଟାକୁ ସେଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ତାକୁ ଆମ ଦେହରେ ଭେଦେଇବାକୁ ହେଲେ, ଆମେ ତାକୁ ଠିକ୍ସେ ବୁଝିବା ପାଇଁ ହେଲେ ଆମର ଟିକେ ହାୟର କ୍ଲାସ୍ର ନଲେଜ ଦରକାର, ସେଇଭଳିଆ ଏକ୍ଜାମ୍ପଲ୍ ଦରକାର। ତ ବର୍ତ୍ତମାନ ଆମେ 10th level ଏତିକି ଜାଣିଥିବା। ସୋ ତାକୁ ଡିଟରମିନାଣ୍ଟ ଯେତେବେଳେ ବାହାର କରିବା, ଏଇ ମ୍ୟାଟ୍ରିକ୍ସର ଗୋଟେ ଆମେ ଡିଟରମିନାଣ୍ଟ ବାହାର କରିପାରିବା। ତାକୁ ଏଇଭଳି ସିମ୍ବଲାଇଜ୍ କରିବା, ଆକୁ ପଢ଼ିବା ଡିଟରମିନାଣ୍ଟ ଅଫ୍ ଏ। କନଫ୍ୟୁଜ୍ ହେବାନି, ଯେତେବେଳେ ମ୍ୟାଟ୍ରିକ୍ସ ଦେଇକି ଏଇଭଳିଆ ଜିନିଷ ପଚାରିଛି, ଆମେ ତାକୁ ପଢ଼ିବା ଡିଟରମିନାଣ୍ଟ ଅଫ୍ ଏ ବା ଏମିତି ପଢ଼ିପାରିବା ଡିଟରମିନାଣ୍ଟ ଅଫ୍ ଏ। ଆହୁରି ଗୋଟେ ଯଦି ଏମିତି ଏର ଦେଇଛି, ଏଇଟା ଆମେ ଭାବୁ ମଡୁଲସ୍। ଯେତେବେଳେ ଆମକୁ ମଡୁଲସ୍ ଗୋଟେ ଫଙ୍କସନ୍, ସୋ ମଡ୍ ଆମେ ତାକୁ ପଢ଼ିପାରିବା MOD। ମଡୁଲସ୍ର ସର୍ଟ ଫର୍ମ ହେଉଛି ମଡ୍। ଯେତେବେଳେ ସେଟ୍ କନସେପ୍ଟ ଆସିଥିବ, ସେତେବେଳେ ଏ ଯଦି ଗୋଟେ ସେଟ୍ ହେଇଥିବ, ତାହେଲେ ଏଇଟା ହେଇଯିବ cardinality of A, cardinality of A। So ବିଭିନ୍ନ କନସେପ୍ଟରେ କାର୍ଡ଼ିନାଲିଟି ଅଫ୍ ଏ, ବିଭିନ୍ନ କନସେପ୍ଟରେ ବିଭିନ୍ନ ଜିନିଷ ଆର ମିନିଂ ଅଲଗା ଅଲଗା ହେଇଯାଉଛି। ସେଟ୍ କନସେପ୍ଟରେ ହେଲେ ଏଇଟା କାର୍ଡ଼ିନାଲିଟି ହେବ। ଅଲଗା ବେଳେବେଳେ ଯଦି ଭ୍ୟାଲ୍ୟୁ ଆମକୁ minus negative positive positive negative ଏଇଭଳିଆ ଜିନିଷ ଆସୁଥିବ, ତାହେଲେ ସେଇଟା ମଡୁଲସ୍ ଫଙ୍କସନ୍ ହେଇଯିବ। କିନ୍ତୁ ମ୍ୟାଟ୍ରିକ୍ସ ପରିପ୍ରେକ୍ଷୀରେ, ମ୍ୟାଟ୍ରିକ୍ସ କଣ୍ଟେକ୍ସଟରେ ଏଇଟା ହେଇଯିବ ଡିଟରମିନାଣ୍ଟ ଅଫ୍ ଏ। ସେ ଡିଟରମିନାଣ୍ଟ ଅଫ୍ ଏ କେମିତି ନିରୂପଣ କରାଯାଏ ନା this into this minus this into this। ଆମକୁ ଗୋଟେ ମନେ ରଖିବାକୁ ପଡ଼ିବ ଓଡ଼ିଆ ଚାରି ଭଳିଆ। ସୋ ଏ ଇଣ୍ଟୁ ଡି ଆମେ ମଲ୍ଟିପ୍ଲାଏ କଲେ A into D minus B into C, minus B into C। ଆମକୁ ମନେ ରଖିବାକୁ ପଡ଼ିବ, ଏମିତି ଆମେ ଡିଟରମିନାଣ୍ଟ ନିରୂପଣ କରୁ। ସେଇଭଳିଆ ଯଦି ଗୋଟେ ସଂଖ୍ୟାର ଡିଟରମିନାଣ୍ଟ ଆମକୁ ପଚାରିବ, ଆମେ କରିପାରିବା। ସପୋଜ ଗୋଟେ ବି ମ୍ୟାଟ୍ରିକ୍ସ ଅଛି। ବି ମ୍ୟାଟ୍ରିକ୍ସଟା ଆମର ଦେଇଛି 2 3, ଏଟା ଦେଇଛି 5 4 ସପୋଜ। ତାହେଲେ ଆମକୁ ପଚାରିଛି ଡିଟରମିନାଣ୍ଟ ଅଫ୍ ବି କେତେ। ତାକୁ ଆମେ ଠିକ୍ସେ ପଢ଼ିବା। ଡିଟରମିନାଣ୍ଟ ଅଫ୍ ବି କେତେ ନା 2 into 4 minus 3 into 5। So direct answer ପାଇବା 2 into 4 8, 3 into 5 ହେଉଛି 15। ସୋ ପାଇଲେ -7। ପିଲା ମ୍ୟାକ୍ସିମମ୍ କ'ଣ କରନ୍ତି ନା ବିର କାର୍ଡ଼ିନାଲିଟି ଭାବି ଦିଅନ୍ତି ବା ମଡୁଲସ୍ ଭାବି ଦିଅନ୍ତି। ଜଣେ ଜଣେ ତ ମଡୁଲସ୍ ଭାବିକି -7ର ମଡ୍ ସେମାନେ +7 ନେଇଯାଆନ୍ତି। ମଡ୍ ଫଙ୍କସନ୍ ଜାଣିଛେ, ନେଗେଟିଭ୍ର ମଡ୍ ବି ପଜିଟିଭ୍, ପଜିଟିଭ୍ର ମଡ୍ ବି ପଜିଟିଭ୍। ଓକେ, ସୋ ଆମେ ସେଇଟା କରିବାନି, ଏଇଟା ରଙ୍ଗ ଆନ୍ସର୍, ଏଇଟା ହେଉଛି ରାଇଟ୍ ଆନ୍ସର୍। ଗୋଟେ ଥର ବୋର୍ଡ଼ରେ ବି ଏମିତି କରି ପକେଇଥିଲା। ଓକେ, ବର୍ତ୍ତମାନ ଆମେ ଆକୁ ବେସ୍ କରିକି କ୍ରାମରଙ୍କ ରୁଲ୍ ଜାଣିବା। କ୍ରାମରଙ୍କ ରୁଲ୍ ଅରିଜିନାଲି କ'ଣ? ଆଚ୍ଛା, ଆମେ ପଢ଼ିକି ଆସିଛେ, ବଜ୍ରଗୁଣନ ନିୟମ ପଢ଼ିକି ଆସିଛେ। ପ୍ରତିକଳ୍ପନ ନିୟମରେ ଏକ୍ସର ଭ୍ୟାଲ୍ୟୁ ଏବେ ଆମେ ଜାଣିଛେ। ବର୍ତ୍ତମାନ ଆମେ କିଛିଟା ମ୍ୟାଟ୍ରିକ୍ସ, କିଛିଟା ଡିଟରମିନାଣ୍ଟକୁ କନସିଡର କରିବା। ସପୋଜ ଗୋଟାକୁ ନେବା ଡେଲ୍ଟା। ଡେଲ୍ଟା ଗୋଟେ ମ୍ୟାଟ୍ରିକ୍ସ ସପୋଜ। ତାହେଲେ ତା ଭିତରେ ଆମେ କ'ଣ ରଖିଛେ? A1 A2 B1 B2। ତାହେଲେ ଡେଲ୍ଟା ତ ଆମର କେତେ ହେବ ବର୍ତ୍ତମାନ? A1 B2 minus A2 B1, Odia 4 ଭଳିଆ ପକାଇବା, A1 into B2 minus A2 into B1। So ଏଠି ବାହାରିଯିବ କେତେ delta? A1 B2 minus A2 B1। ଆମେ ଏଇଟା ପାଇଲେ ଡେଲ୍ଟାଟା। ସିମିଲାରଲି ଡେଲ୍ଟା ଏକ୍ସ ଆମେ କ'ଣ କରିବା ନା ଏଇ A1 A2 ପ୍ରଥମ ଯେଉଁ କଲମ୍ ତା ଜାଗାରେ ଆମେ ରିପ୍ଲେସ୍ କରିବା। ହାୟର କ୍ଲାସ୍ରେ ଜାଣିବା କ'ଣ ପାଇଁ କେମିତି କରାଯାଏ ବହୁତ ଗୁଡ଼ିଏ ଜିନିଷ। ଆମେ ତାକୁ ଧ୍ରୁବକ ସଂଖ୍ୟା ଦ୍ୱାରା ରିପ୍ଲେସ୍ କରିବା। C1 C2 B1 B2 ଯେମିତି ଅଛି ସେମିତି ଥିବ। ତ ଆମେ ମନେ ରଖିବା ଡେଲ୍ଟା ଏକ୍ସର formula minus C B minus C B 1 1 1 2 1 2 ଆମେ ଥୋଇଦେବା। ତ ଏଠୁ ବି ଯଦି ବାହାର କରିବା, ଆମେ ଡିଟରମିନାଣ୍ଟ ବାହାର କଲେ minus C1 into B2 minus C1 into B2 minus ଏଠି minus C2 into B1 minus C2 into B1। So this minus this minus ଆମର ହେଇଯିବ plus, so minus C1 B2 plus C2 B1। ତାକୁ ସିଧା କରିକି ଲେଖିଦେଲେ ହେଇଯିବ B1 C2 minus B2 C1। ତାକୁ ଆରେଞ୍ଜ କରିକି ସଜାଡ଼ିକି ଲେଖିଦେଲେ ଇଏ ହେବ। ସେମିତି ଆମେ ଡେଲ୍ଟା ୱାଇ ଏଇ ମ୍ୟାଟ୍ରିକ୍ସଟାକୁ ନେଉଛେ। ବର୍ତ୍ତମାନ କ'ଣ କରିବା ନା ଏଇ ଫାଷ୍ଟ କଲମଟାକୁ କନଷ୍ଟାଣ୍ଟ ରଖିବା, A1 A2। First ଆମେ କ'ଣ କରିଥିଲେ ନା ଏଇଟାକୁ ଚେଞ୍ଜ କରିଥିଲେ, ଧ୍ରୁବକ ପଦ ଦ୍ୱାରା ରିପ୍ଲେସ୍ କଲେ। ବର୍ତ୍ତମାନ ଏଇଟାକୁ ଚେଞ୍ଜ କରିବା, ଏଇଟା ସେମିତି ରହିବ A1 A2 B1 B2 ଜାଗାରେ ଆମେ ଏଇ ଧ୍ରୁବକ ପଦ ନେଇ ବସେଇବା minus C1 minus C2। So ଆମର ହେଇଯିବ A1 into minus C2 minus A2 into minus C1। So ଆମେ ପାଇଲେ A1 C2, ଏ ମାଇନସ୍ଟା ଆମେ ଫାଷ୍ଟରେ ବସେଇ ପାରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇକି ହେଇଯିବ A2 C1, A2 C1। ତାକୁ ସାଇଜ୍ କରି ଲେଖିଲେ ହେବ C1 A2 minus C2 A1, ଯେଉଁଟାକି ଆମେ ବଜ୍ରଗୁଣନ ପଦ୍ଧତିରେ ପାଇ ପାଇ ଆସିଛେ। ତାକୁ ଯଦି ଠିକ୍ସେ ବୁଝିବା, ଏଇଭଳି ଜିନିଷ ଆମେ ବଜ୍ରଗୁଣନ ପଦ୍ଧତିରେ ପାଇଥିଲେ। ସୋ କ୍ରାମରଙ୍କ ରୁଲ୍ରେ ଆମେ କେମିତି ତାହେଲେ ପାଇବା ସମାଧାନ ନା ଆମର ଏକ୍ସ ହେଇଯିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। କାହିଁକି ଆମେ ଏକ୍ସର ଫର୍ମୁଲା ପ୍ରତିକଳ୍ପନ ପଦ୍ଧତିରେ ଇନ୍ ଜେନେରାଲ ଫର୍ମ ଯେଉଁଟା ଆମେ ପାଇଥିଲେ, କ'ଣ ପାଇଥିଲେ? B1 C2 minus B2 C1 divided by A1 B2 minus A2 B1। So B1 C2 minus B2 C1 କୋଉଠି ଅଛି? ଡେଲ୍ଟା ଏକ୍ସର ଆନ୍ସରରେ B1 C2 minus B2 C1 divided by A1 B2 minus A2 B1, ସେଟା କୋଉଠି ଅଛି? ଡେଲ୍ଟାରେ A1 B2 minus A2 B1। So x equal to delta x by delta. Similarly ଆମେ y ପାଇପାରିବା delta y by delta. So ଏଇଟା ବଜ୍ର ଯେଉଁ କ୍ରାମର୍ସ ରୁଲ୍ରେ ଯେତେବେଳେ ଆମେ ସଲ୍ଭ କରିବା, ଏଇଭଳି ପ୍ରୋସେସ୍ରେ ଆମେ ମୁଭ୍ କରିବା। ତ ବର୍ତ୍ତମାନ ଜାଣିଲେ ଯେ ଏଇ ବଜ୍ର ଗୁଣନ ଯେଉଁଟା ପ୍ରକୃତରେ ସେଇଟା ଏଇ କ୍ରାମର୍ସଙ୍କ ରୁଲ୍ର ଗୋଟେ ଅନ୍ୟ ରୂପ। ତ ବର୍ତ୍ତମାନ କ୍ରାମରଙ୍କ ରୁଲ୍କୁ ବେସ୍ କରି ଗୋଟାଏ କ୍ୱେଶ୍ଚନ୍ କରିବା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏକ୍ସରସାଇଜ୍ 1 ବିର 4 ନମ୍ବରର କ୍ୱେଶ୍ଚନ୍ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ବର୍ଷ ସେଇଥିରୁ କ୍ୱେଶ୍ଚନ୍ ଆସିଛି। ତ ଆମେ ତାକୁ ଯଦି କ୍ୱେଶ୍ଚନ୍ ସଲ୍ଭ କରିବା, ଯେକୌଣସି ପଦ୍ଧତିରେ ଆମେ କରୁନା କାହିଁକି, ସେଇଭଳିଆ କ୍ୱେଶ୍ଚନ୍କୁ ହ୍ୟାଣ୍ଡେଲ୍ କଲେ ଆମେ ବୋର୍ଡ଼ ଏକ୍ଜାମ୍ରେ ପ୍ରଥମ କ୍ୱେଶ୍ଚନ୍ 5 ମାର୍କ ଆମର ରହିପାରିବ। ଓକେ, ସୋ କ୍ୱେଶ୍ଚନ୍ କରିବା ବର୍ତ୍ତମାନ। ଆକୁ ଇରେଜ୍ କରିସାରିଲା ପରେ ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ଟା କରିବା। 2x plus 3y equals 5, ଏଇଟା ଇକ୍ୱେସନ୍ 1 ଦେଇଛି, କ୍ରାମରଙ୍କ ରୁଲ୍ରେ କରିବାକୁ କହିଛି, ଏବଂ 3x plus y equal to 4 ଦେଇଛି, ଇକ୍ୱେସନ୍ 2। ଓରାଲି ଆମେ ବି କରିପାରିବା, 2 3 5, ସୋ ଏକ୍ସ ହେଇଥିବ 1, ୱାଇ ହେଇଥିବ 1, 2 କେ 2, 3 କେ 3। ଏଠି ସେମିତି 3 1 4, ସୋ ଏକ୍ସ ହେଇଥିବ 1, ୱାଇ ହେଇଥିବ 1। ଆମେ ଆନ୍ସର୍ ଜାଣି ସାରିଲେଣି, ଆର ଆନ୍ସର୍ ହେଉଛି 1, 1। ବାସ୍ ଆମେ କେବଳ କ୍ରାମରଙ୍କ ରୁଲ୍ଟାକୁ ଶିଖିବା, ତାର ଆପ୍ଲିକେସନଟା କେମିତି ଆପ୍ଲାଏ କରୁଛେ। କ୍ରାମରଙ୍କ ରୁଲ୍ ଆମର ଯେଉଁ ଡେଲ୍ଟା ଆମର ବାହାରିବ, ତାପରେ ବାହାରିବ ଡେଲ୍ଟା ଏକ୍ସ, ତାପରେ ବାହାରିବ ଡେଲ୍ଟା ୱାଇ। ଆମକୁ ସେ ତାର ଫର୍ମୁଲା ଗୁଡ଼ା ମନେ ରଖିବାର ଅଛି। ସୋ ଡେଲ୍ଟା କ'ଣ ନା A1 A2 B1 B2। Delta x must not be equal to 0, ଯେମିତି ବଜ୍ରଗୁଣନ ପଦ୍ଧତିରେ ପଢ଼ିଥିଲେ। ସୋ ଡେଲ୍ଟା ଆମକୁ ତାମାନେ ଏ ବି ସି ଜାଣିବାର ଅଛି, A1 B1 C1। ହଁ, C1 ତ ଆମକୁ ବଜ୍ରଗୁଣନ ପଦ୍ଧତିରେ ଜାଣିବାକୁ ପଡ଼ୁଥିଲା। ଡେଲ୍ଟା ଏକ୍ସ ଆମେ ମନେ ରଖିଥିଲେ ଯେ ଏଇ ଫାଷ୍ଟ କଲମଟାକୁ ରିପ୍ଲେସ୍ କରିଦେବା ଧ୍ରୁବକ ପଦ। ଧ୍ରୁବକ ପଦ ଆମେ minus C1 minus C2 B1 B2। ସେମିତି ଡେଲ୍ଟା ୱାଇର ଫର୍ମୁଲା ଥିଲା, ଏଇଟା କନଷ୍ଟାଣ୍ଟ ରହିବ, ଏଇଟା ଚେଞ୍ଜ ହେଇଯିବ, ରିପ୍ଲେସ୍ ହେଇଯିବ। ବର୍ତ୍ତମାନ ବି ୱାନ୍ ବି ଟୁଟା ତାମାନେ A1 A2 as it is ରହିବ, ବି ୱାନ୍ ବି ଟୁ ଜାଗାରେ ଆମେ minus C1 minus C2 replace କରିବା। ତ ଆମକୁ ଫାଷ୍ଟ ଜାଣିବାର ଅଛି ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ। ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି 3, ଏଇଠି ଯଦି ଥାନ୍ତା ସି ୱାନ୍ ହେଇଥାନ୍ତା, ଇକ୍ୱାଲ୍ ଟୁ ସେପଟକୁ ପଳେଇଛି, ତ ଆମେ ତାକୁ ଲେଖିବା minus c one। Minus c one equal to କେତେ? ଥ୍ରୀ। ଆମର ବି ମାଇନସ୍ ସି ୱାନ୍ ଦରକାର କ୍ରାମରଙ୍କ ରୁଲ୍ ପାଇଁ। ସୋ ଏ ଟୁ ଆମେ ପାଇବା ଥ୍ରୀ, ବି ଟୁ ପାଇବା ୱାନ୍, ଆଉ ପଛରେ କିଛି ନାହିଁ ମାନେ ୱାନ୍ ଅଛି, ଏବଂ ମାଇନସ୍ ସି ଟୁ ପାଇବା। ଏଇଟା ମନେ ରଖିବାକୁ ପଡ଼ିବ, କ୍ରାମରଙ୍କ ରୁଲ୍ ଆମେ minus c one c two, c one c two ଲେଖିଲେ ଆମେ ଏଠି ସାଇନ୍ ଦେଇକି ଆମେ ଲେଖିବା, ନହେଲେ minus c one minus c two ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଡାଇରେକ୍ଟଲି ଲେଖିପାରିବା। So this is equal to 4. ବର୍ତ୍ତମାନ ଆମେ ଭ୍ୟାଲୁ ଆଣି ପୁଟ୍ କରିବା ଫାଷ୍ଟ ଡେଲ୍ଟାରେ। So delta is equal to formula already ଲେଖି ସାରିଛି, ଆମେ ଲେଖିଲା ପରେ ହିଁ ପୁଟ୍ କରିବା, କାରଣ ଫର୍ମୁଲା ପାଇଁ ମାର୍କସ୍ ଅଛି ବୋର୍ଡ଼ରେ। ସୋ ଏ ୱାନ୍ ଏ ଟୁ ଆମର ଟୁ ଥ୍ରୀ ରିପ୍ଲେସ୍ କଲେ b one b two three one. So ଆମର ଡିଟରମିନାଣ୍ଟ ଆମେ ବାହାର କଲେ two into one, two into one minus three into three। Two into one ହେଉଛି ଟୁ, ଥ୍ରୀ ଇଣ୍ଟୁ ଥ୍ରୀ ହେଉଛି nine. So two minus seven ହେଉଛି minus seven, two minus nine. So minus seven ଯେଉଁଟାକି ଜିରୋ ନୁହଁ, ତେଣୁ ସମାଧାନ ସମ୍ଭବ, କାରଣ ଡେଲ୍ଟାଟା ସବୁବେଳେ ହର ହୁଏ। ଆମର ଆଗକୁ ଆମେ ଫର୍ମୁଲା ପକାଇବା x equal to delta x by delta. So similarly y equal to delta y by delta. ଯେହେତୁ ଆମର ଡେଲ୍ଟାଟା ହରରେ ରହୁଛି, ତେଣୁ ଆମର ଗୋଟେ ଭଗ୍ନାଂଶର ହରରେ ଜିରୋ ନ ରହିବା ଉଚିତ। ସେଥିପାଇଁ ଆମେ ଡେଲ୍ଟାଟାକୁ ଚେକ୍ କରୁଛେ not equal to zero, should not be equal to zero, zero ହେବା ଉଚିତ ନୁହଁ। ଜିରୋ ଯଦି ହେଲା ଆମେ ସମାଧାନ ସମ୍ଭବ ନୁହେଁ। ଆମେ ଦେଖିଲେ ଏଠି ଜିରୋ ନୁହଁ, ତେଣୁ ସମାଧାନ ସମ୍ଭବ ଆମେ ଲେଖିବା, ତାପରେ ଆମେ ପ୍ରୋଗ୍ରେସ୍ କରିବା, ସମାଧାନ ସମ୍ଭବ। ସୋ ବର୍ତ୍ତମାନ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଆଚ୍ଛା, ଏଇଠି ଗୋଟେ କଲା ଭିତରେ ଗୋଟେ ଭୁଲ କରିଦେଇଛେ, ଭ୍ୟାଲ୍ୟୁ ଆମେ ଭୁଲ ପକେଇଦେଇଛେ। ସି ୱାନ୍ ଏଠି ଆମର ହେଉଛି ଫାଇଭ୍, ଆମେ କିନ୍ତୁ ଉଠେଇଲା ବେଳେ ଥ୍ରୀ ଲେଖିଦେଇଛେ ଭୁଲବଶତଃ, ତ ସେଟା ହେଇଯିବ ଫାଇଭ୍, ଆମେ ଥ୍ରୀ ବଦଳରେ ତାକୁ ଲେଖିବା ଫାଇଭ୍। ବର୍ତ୍ତମାନ ଆମେ ଡେଲ୍ଟା ଏକ୍ସ ସେମିତି ବାହାର କରିବା ଯେମିତି ଡେଲ୍ଟା ବାହାର କଲେ, ଫର୍ମୁଲା ଜାଣିଛେ, ଡାଇରେକ୍ଟ ଆଣିକି ପୁଟ୍ କରିବା ଭ୍ୟାଲ୍ୟୁ। ସୋ ଫାଇଭ୍ କମା ଫୋର୍, ଆଉ ଆମର ବି ୱାନ୍ ବି ଟୁ ରହିବ ଥ୍ରୀ କମା ଥ୍ରୀ ଆଉ ୱାନ୍। ସୋ ଭ୍ୟାଲୁ ବାହାର କଲେ five into one minus four into three, five into one minus four into three, ପାଞ୍ଚ କେ ପାଞ୍ଚ ମାଇନସ୍ ଚାରି ତିରି ବାର, ପାଞ୍ଚରୁ ବାର ଗଲେ ବାହାରିବ minus seven. Similarly delta y ବାହାର କରିପାରିବା। ଡେଲ୍ଟା ୱାଇ କେତେ ହେବ? ଏ ୱାନ୍ ଏ ଟୁ ଅଛି, ସୋ ଟୁ ଥ୍ରୀ ଆଣିକି ଥୋଇଦେବା, ମାଇନସ୍ ୱାନ୍ ସି ଟୁ ଆଣିକି ଥୋଇଦେବା, ଫାଇଭ୍ କମ୍ ଫାଇଭ୍ ଆଉ four. So two into four, two into four minus three into five, three into five. So two into four ହେଉଛି ଏଇଟ୍ ମାଇନସ୍ ପାଞ୍ଚ ତିରି ପନ୍ଦର, ଆଠରୁ ପନ୍ଦର ଗଲେ ବି ମାଇନସ୍ ସାତ। ସୋ ଆମେ ପାଇଗଲେ। ବର୍ତ୍ତମାନ ଆମେ ଜାଣିଛେ x equal to delta x by delta, ଏଇଠି ଇକ୍ୱାଲ୍ ଟୁ ଦେଇ କଣ୍ଟିନ୍ୟୁ କରିପାରିବା। ଡେଲ୍ଟା ଏକ୍ସ କେତେ ପାଇଛେ ଆମେ? Minus seven. So minus seven by delta କେତେ ପାଇଛେ? Minus seven. So minus seven by minus seven ଆମେ ଆନ୍ସର୍ ପାଇସାରିଲେଣି ଏକ ୱାନ୍। ସେମିତି delta y by delta continue କରିବା। ଡେଲ୍ଟା ୱାଇ ବି ପାଇଛେ ମାଇନସ୍ ସେଭେନ୍ ଆଉ ଡେଲ୍ଟା ପାଇଛେ ମାଇନସ୍ ସେଭେନ୍, ଇଏ ବି କ୍ୟାନସଲ୍ ଆଉଟ୍, କ୍ୟାନସଲ୍ ହେଲେ ୱାନ୍ ହେବ। ସୋ ଆମେ ଆନ୍ସର୍ ବାହାର କରିସାରିଛେ, ପ୍ରଥମରୁ ଓରାଲି ବାହାର କରିସାରିଛେ। ସୋ ଏଇ ପ୍ରୋସେସ୍କୁ ଫଲୋ କରିକି ଆମେ କ୍ରାମରଙ୍କ ରୁଲ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଯେକୌଣସି ପଦ୍ଧତିରେ କରିପାରିବା, ଟିକେ ଆଠୁ ଡିଫରେଣ୍ଟ ଅଛି, ତା ଦେହରୁ କିଛିଟା କ୍ୱେଶ୍ଚିନ୍ କରିବା, ନିଜେ କରିବା ଚେଷ୍ଟା କରିବା, ହେଇଯିବ। ଓକେ।